ଦେଖନ୍ତୁ, ଗୋଟେ କଢ଼େଇରେ ତେଲ ନେଇ ସେଥିରେ ଜିରା ସୋରିଷକୁ ଫୁଟଣ କରିଦେଇଛି, ପିଆଜ ରସୁଣକୁ ଛେଚିକି ଦେଇଦେଇଛି। ତାକୁ ଏପଟ ସେପଟ ଭାଜି ଟିକେ ବ୍ରାଉନ୍ କଲର୍ ହେଲା ପରେ ଆଳୁକୁ କାଟିକି ଦେଇଦେଇଛି। ଆଳୁକୁ 2 ମିନିଟ୍ ଏପଟ ସେପଟ ଟିକେ ଭାଜିଦେବା। ତାପରେ ଛୋଟ କାଙ୍କଡ଼କୁ ମୁଁ 4 ପିସ୍ କରି କାଟି ଦେଇଛି, ତାକୁ ଦେଇଦେଇଛି। ତାକୁ ଦେଇକି ଏପଟ ସେପଟ ଭଲସେ ମିକ୍ସ କରି 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ବାହାର କରିକି ତାକୁ ଆଉ ଟିକେ ଏପଟ ସେପଟ ଘାଣ୍ଟି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇ ଭଲସେ ମିକ୍ସ କରିଦେବା। ମିକ୍ସ କରି ତାକୁ ଆଉ 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ତାକୁ ବାହାର କରିକି ଆଉ ଥରେ ଏପଟ ସେପଟ ଘାଣ୍ଟି ଆଉ ଥରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏଠି ଆମର ଆଳୁ ସିଝି ଯାଇଛି। ଆଉ ଟିକେ ଏପଟ ସେପଟ କରି ଆଉ 2 ମିନିଟ୍ ଘୋଡ଼େଇ ତାକୁ ବାହାର କରିଦେବା। ଦେଖନ୍ତୁ, ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେଲେ ସେଠି ମୋର ସିଝିଗଲାଣି। କେତେ ସୁନ୍ଦର ଆଳୁ କାଙ୍କଡ଼ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ମୋର ଆଳୁ କାଙ୍କଡ଼ର ଭଜା ଆଉ କଖାରୁ ପୋଟଳ ତାୱା ଭଜା, କୋଳଥ ଡାଲି, ପାମ୍ପଡ଼, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.